ଲୋକକଥା ଅନୁସାରେ ଭଗବାନ ଯାହାକୁ ବଞ୍ଚାଇବାକୁ ଚାହାନ୍ତି, ତାର କେହି କିଛି କ୍ଷତି କରିପାରନ୍ତି ନାହିଁ। ବର୍ତ୍ତମାନ ଏକ ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହା ଏ ଉକ୍ତିଟିକୁ ସତ ବୋଲି ପ୍ରମାଣିତ କରାଇଛି। ଏଭଲିନ୍ସ ଫ୍ରେକୋଇନ୍ସ ଦୀର୍ଘ 24 ଦିନ ଗଭୀର ସମୁଦ୍ର ମଧ୍ୟରେ ରହିବା ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଏତେ ଦିନ ଧରି କିଛି ନ ଖାଇ ନ ପିଇ ସେ ସୁସ୍ଥ ରହିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆୟାରଲାଣ୍ଡ ହାଁ ଡୋମିନିୟନ ଦ୍ୱୀପର 47 ବର୍ଷୀୟ ଏଭଲିନ୍ସ ଫ୍ରେକୋଇନ୍ସଙ୍କ କହିବା ଅନୁସାରେ, ଡିସେମ୍ବର ମାସରେ ଆୟାରଲାଣ୍ଡ ନିକଟରେ ନିଜ ଡଙ୍ଗା ସେ ଠିକ୍ କରୁଥିଲେ। ହେଲେ ଅଚାନକ ସେଠାରେ ଜଳବାୟୁରେ ପରିବର୍ତ୍ତନ ଦେଖାଦେଇଥିଲା। ଢେଉରେ ତାଙ୍କ ନାବଟି ସମୁଦ୍ର ମଝିକୁ ଠେଲି ନେଇଯାଇଥିଲା ଆଉ ସମୁଦ୍ର ମଝିରେ ସେ ରାସ୍ତା ପାଇପାରିନଥିଲେ। ସମୁଦ୍ର ମଧ୍ୟରେ ଥିବା ସମୟରେ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଜୀବନ୍ତ ରହିବା। ଏଭଲିନ୍ସ ନାଁରେ ନା ଖାଇବାକୁ ଥିଲା, ନା ସଫା ପାଣି ଥିଲା ପିଇବା ପାଇଁ। କେବଳ ଟମାଟୋ କ୍ୟାଚଅପ୍ ଏବଂ ଗାର୍ଲିକ ପାଉଡର ଥିଲା ତାଙ୍କୁ ଖାଇବା ପାଇଁ। ନିଜ ଭୋକକୁ ମେଣ୍ଟାଇବା ପାଇଁ ବର୍ଷା ଜଳରେ ଗାର୍ଲିକ ପାଉଡର ଏବଂ କେଚଅପ୍ ମିଶାଇ ସେ ଖାଇବା ଆରମ୍ଭ କରିଥିଲେ ଆଉ ସାହାଯ୍ୟ ପାଇଁ ନିଜ ଡଙ୍ଗାରେ ହେଲ୍ପ ବୋଲି ମଧ୍ୟ ଲେଖିଥିଲେ। ତେବେ ଦୀର୍ଘ ଦିନ ପରେ ହଠାତ୍ ଦିନେ ଏଭଲିନ୍ସଙ୍କ ଡଙ୍ଗା ଉପରେ ଦେଇ ବିମାନ ଯାଉଥିବା ଦେଖିବାକୁ ପାଇଥିଲେ ଏବଂ ସେ କାଚ ଖଣ୍ଡ ଦ୍ୱାରା ବିମାନର ପାଇଲଟଙ୍କୁ ସାହାଯ୍ୟ କରିବା ପାଇଁ ସିଗ୍ନାଲ ଦେଇଥିଲେ। ଏଲଭିନ୍ସଙ୍କ ସିଗ୍ନାଲ ପାଇବା ପରେ ପାଇଲଟ ଜଣକ ନେଭି କର୍ମଚାରୀଙ୍କୁ ସୂଚନା ଦେଇଥିଲେ ଆଉ ସଙ୍ଗେ ସଙ୍ଗେ ମର୍ଚାଣ୍ଟ ନେଭି ଆସି ଏଭଲିନ୍ସଙ୍କୁ ଉଦ୍ଧାର କରିଥିଲା। ତେବେ ଉଦ୍ଧାର ପରେ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କୁ ଡାକ୍ତର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ବୋଲି ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।